ବିଶ୍ୱ ଖାଦ୍ୟ ଦିବସ ଅବସରରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉର୍ଜାବନ ଓଡ଼ିଶା ପରିବାର ପକ୍ଷରୁ ସ୍ଥାନୀୟ ଷ୍ଟେସନ ନିକଟରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରସାଦ ବିତରଣ କରାଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ବାହାରୁ ଆସୁଥିବା ଯାତ୍ରୀ, ଦୈନିକ ରହୁଥିବା ଅସହାୟମାନଙ୍କୁ ପରିବାର ସଦସ୍ୟ ସଦସ୍ୟାମାନେ ମହାପ୍ରସାଦ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ସନ୍ତୋଷ ସେନାପତି ଉଦ୍ଘାଟନ କରି କହିଥିଲେ, ଆଜିକୁ ପ୍ରାୟ 3 ବର୍ଷ ତଳେ ଆରମ୍ଭ ହୋଇଥିବା ଦୈନିକ ଖାଦ୍ୟ ବିତରଣ କାର୍ଯ୍ୟକ୍ରମରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଅନ୍ନ ହେଉଛି ବ୍ରହ୍ମ, ତେଣୁ ଏହାକୁ ନଷ୍ଟ ନକରି ବିତରଣ କରିଲେ ଅନେକ ଲୋକଙ୍କ କ୍ଷୁଧା ନିବାରଣ ହୋଇପାରିବ। ଖରା, ବର୍ଷା, ଶୀତ, ବନ୍ୟା ଓ ବାତ୍ୟାରେ ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ସହାୟତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମରେ ବଳକା ଖାଦ୍ୟ ସଂଗ୍ରହ ହେବା ସହ ଦୈନିକ 500ରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷୁଧା ନିବାରଣ ପାଇଁ ଚେଷ୍ଟା କରୁଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଦାତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ସେହିପରି ସମ୍ପାଦିକା ନିହାରିକା ତ୍ରିପାଠୀ ନିଜ ବକ୍ତବ୍ୟରେ ସଂଘର୍ଷ ମଧ୍ୟରେ ପ୍ରତିଟି ସଦସ୍ୟ କିପରି ଦୀର୍ଘ ବର୍ଷ ଧରି ଦୈନିକ ଖାଦ୍ୟ ବିତରଣ କରୁଛନ୍ତି ତାହା କହିଥିଲେ। ଏହି ଅବସରରେ ପରିବାର ତରଫରୁ ଖାଦ୍ୟ ସଂଗ୍ରହ ପାଇଁ 8249464034 ମୋବାଇଲ ନମ୍ବରକୁ ଜାରି କରାଯାଇଥିଲା। ଯେଉଁଥିରେ ବିଭିନ୍ନ କାର୍ଯ୍ୟକ୍ରମ ବଳକା ଖାଦ୍ୟକୁ ନଷ୍ଟ ନକରି ଜନସାଧାରଣ ଯୋଗାଯୋଗ କରିଲେ ଖାଦ୍ୟ ସଂଗ୍ରହ କରିବା ସହ ଲୋକଙ୍କୁ ବିତରଣ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତିଳୋତ୍ତମା ଧଳ, ସନ୍ତୋଷୀ ଭୋଇ, କଳ୍ପନା ଦାସ, ଦିଲ୍ଲୀପ ଚିନେରା, ସନ୍ତୋଷ ମୁଖୀ, ଜଗନ୍ନାଥ ପଣ୍ଡା, ଗଜେନ୍ଦ୍ର ସେନାପତି, ଉମେଶ ମହାକୁଡ଼, ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।